ଶୁଭ ସକାଳ ପିଲାମାନେ। ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ପୁଣି ଥରେ ସ୍ୱାଗତ। ଆମେ ଗତ କ୍ଲାସ୍ରେ କାହା ମୁଖ ଅନାଇ ବଞ୍ଚିବି କବିତାର ଦ୍ୱିତୀୟ ଏବଂ ତୃତୀୟ ପଦ ପଢ଼ିଥିଲେ। କାହା ମୁଖ ଅନାଇ ବଞ୍ଚିବି କବିତାର କବି ଭକ୍ତଚରଣ ଦାସ। ଆଉ ଥରେ କହି ରଖୁଛି ପିଲେ, ମନେ ରଖିବ, ଏହା କବିଙ୍କର ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ସଂଗୃହୀତ। ପିଲେ, ଏଇଟା ବାରମ୍ବାର କହିବାର ଅର୍ଥ ୟା ଭିତରୁ ପିଲେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସେ, ସେଥିପାଇଁ ମୁଁ ତୁମକୁ କହିଦେଉଛି, ମନେ ରଖିବ କବିଙ୍କ ନାଁ ଆଉ କେଉଁଥିରୁ ଆସିଅଛି। ତ ଏଇ ଦୁଇ ପଦ ଯେଉଁ ପଢ଼ିଲେ, ଏଥିରୁ ଆମେ ଜାଣିଲେ ଯେ କୃଷ୍ଣଙ୍କ ବିନା ମାତା ଯଶୋଦା ମୁହୂର୍ତ୍ତକ ପାଇଁ ମଧ୍ୟ ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି। ଆଜି ଆମେ ତାର ଆଉ ଦୁଇଟି ପଦ ପଢ଼ିବା। ପ୍ରଥମେ ମୁଁ ଆବୃତ୍ତି କରିଦେବି। ଆବୃତ୍ତି କରିସାରିଲା ପରେ ଆମେ ତାକୁ ଆଲୋଚନା କରିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। କି ସୁନ୍ଦର ଭାବରେ ଲେଖିଛନ୍ତି ଏଠି କବି, ଯେ କହୁଛନ୍ତି ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ତୁ ଯେତେବେଳେ ବନକୁ ଯାଉ। ପିଲେ, କୃଷ୍ଣ ହେଉଛନ୍ତି ଗୋପାଳ ପୁଅ, ଗାଈ ଚରାଇବା ତାଙ୍କର ଦୈନିକ କାର୍ଯ୍ୟ। ତ ଏଇ ଦୈନିକ କାର୍ଯ୍ୟକୁ ନିର୍ବାହ କରିବା ପାଇଁ କୃଷ୍ଣ ବଣକୁ ଗାଈ ଚରାଇବାକୁ ଯାଇଥାନ୍ତି। କୃଷ୍ଣ ଟିକେ ଡରକୁଳା ସ୍ୱଭାବର ଥିଲେ ଏବଂ ଏକୋଇର ବାଳ ବିଶିକେଶନ କୃଷ୍ଣ ମାଙ୍କର ମାତା ଯଶୋଦାଙ୍କର ନୟନ ପିତୁଳା ଥିଲେ। ତ ଯେତେବେଳେ ସିଏ ବଣକୁ ଯାଆନ୍ତି, ସେତେବେଳେ ମାତା ଯଶୋଦା ଗୃହରେ ଥିଲେ ମଧ୍ୟ ତାଙ୍କ ମନ କୃଷ୍ଣଙ୍କ ପାଖରେ ଥାଏ। ତାଙ୍କ ମନ ଅସ୍ଥିର ହୋଇଉଠେ, ବିଚଳିତ ହେଇଯାଆନ୍ତି ସିଏ। ତାଙ୍କ ମନ ଓ ପ୍ରାଣ କୃଷ୍ଣଙ୍କ ସହିତ ମଧ୍ୟ ବନକୁ ପଳାଏ। ଗୃହରେ ସମସ୍ତ କାର୍ଯ୍ୟ କରୁଥାନ୍ତି, କିନ୍ତୁ ମନ ତାଙ୍କର ଥାଏ କୃଷ୍ଣଙ୍କ ପାଖରେ। ତ ସେ ସେଇ କଥା କହୁଛନ୍ତି, ଯେତେବେଳେ ବନେ ଯାଉ, ବନେ ପିଲେ ବଣକୁ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ମୁଁ ତୋଠାରୁ ନିମିଷକ ପାଇଁ, ମୁହୂର୍ତ୍ତକ ପାଇଁ, ଅଳ୍ପ ସମୟ ପାଇଁ ଦୂର ହୋଇ ରହିପାରେ ନା। ତୁ ଯେତେବେଳେ ବଣକୁ ଯାଉ, ମୋ ମନ ମୋ ପ୍ରାଣ ତୋ ସହିତ ଚାଲିଯାଏ ରେ ଧନ। ମୁଁ ନିମିଷକ ପାଇଁ ତୋଠାରୁ ଦୂରେଇ ରହିପାରେ ନାହିଁ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ତ ଏବେ ମୁଁ ତ ତୁ ଯେତେବେଳେ ବଣକୁ ଯାଉ, ଏଇ ଅଳ୍ପ ସମୟ ପାଇଁ ବିଚ୍ଛେଦ ମୁଁ ସହିପାରେ ନାହିଁ। ତୁ ଏବେ ମଥୁରାକୁ ଚାଲିଯିବୁ, ଦୂର ମଧୁପୁରକୁ ଚାଲିଯିବୁ, ମୋତେ ତୁ କାହାକୁ ସମର୍ପଣ କରିଦେଇ ତୁ ଏତେ ଦୂର ଚାଲିଯିବୁ? ଏ କଥା କହି ମାତା ଯଶୋଦା ବିଳାପ କରିଛନ୍ତି, କ୍ରନ୍ଦନ କରିଛନ୍ତି। ତାପରେ ପୁଣି କହୁଛନ୍ତି, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ରେ ଜୀବଧନ, ରେ ମୋର ପ୍ରାଣଧନ, ଯଦି ତୋର ଚନ୍ଦ୍ରମୁଖକୁ ନ ଦେଖିବି, ଚନ୍ଦ୍ରମୁଖ ଅତି ସୁନ୍ଦର, ଚାନ୍ଦ ପରି ମୁହଁ। ତ କୃଷ୍ଣଙ୍କର ମୁଖ ଅତି ସୁନ୍ଦର ହେଇଥିବାରୁ ତାକୁ ଚନ୍ଦ୍ରମୁଖ ବୋଲି ମାତା ଯଶୋଦା କହିଛନ୍ତି। ତ ସେଇ ଚନ୍ଦ୍ରମୁଖକୁ ନ ଦେଖିଲେ ଜୀବନ ହାରିବି ଗଣ୍ଡ ଜଳେ, ମୁଁ ନିଶ୍ଚିତ ଭାବରେ ଗଣ୍ଡ ଜଳରେ ମୋ ଜୀବନ ହାରିଦେବି ବା ପ୍ରାଣତ୍ୟାଗ କରିବି। ଗଣ୍ଡ ଅର୍ଥ ଗଭୀର, ଗଭୀର ଜଳରେ ମୁଁ ନିଶ୍ଚିତ ଭାବରେ ପ୍ରାଣତ୍ୟାଗ କରିଦେବି। ପିଲେ, ଚନ୍ଦ୍ରମୁଖ ଆମର ସମାସ ପଡ଼େ ବେଳେବେଳେ ଯେ ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତୁମେ ଲେଖିବ ଚନ୍ଦ୍ର ପରି ମୁଖ, ମଧ୍ୟ ପଦଲୋପି କର୍ମଧାରୟ ଲେଖିପାରିବ। ତ ନିଶ୍ଚିତ ଭାବରେ ଏଇ ସୁନ୍ଦରିଆ ମୁହଁଟିଏ ନ ଦେଖିଲେ ମାତା ଯଶୋଦା ଏ ଗଭୀର ଜଳରେ ପ୍ରାଣ ବିସର୍ଜନ କରିବେ ବୋଲି ଶୁଣାଇଛନ୍ତି। ତୁ ମତେ ଅନ୍ତର ହେଲେ ତିଳେ, ତୁ ଯଦି ମୋତେ ମୁହୂର୍ତ୍ତକ ପାଇଁ ମୋ ଠାରୁ ଦୂରେଇ ଯିବୁ, ନିମିଷକ ପାଇଁ, ଅଳ୍ପ ସମୟ ପାଇଁ ତୁ ମୋ ଠାରୁ ଯଦି ଦୂରେଇ ଯିବୁ, ତାହେଲେ ନିଶ୍ଚିତ ଭାବରେ ମୁଁ ଏ ଗଭୀର ଜଳରେ ମୋ ପ୍ରାଣକୁ ବିସର୍ଜନ କରିଦେବି ବା ପ୍ରାଣତ୍ୟାଗ କରିଦେବି। ପୁଣି କହୁଛନ୍ତି, ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇ ବସେ କଥା, କିନ କରେ ଦାରୁଣ ବିଧାତାରେ। ତ ମାତା ଯଶୋଦା ପ୍ରତିଦିନ ଏଇ କାହ୍ନୁକୁ, ଅଝଟିଆ କାହ୍ନୁକୁ ସଜେଇବାରେ, ତାଙ୍କୁ ଖୁଆଇବାରେ, ତାଙ୍କୁ ଶୁଆଇବାରେ ତାଙ୍କ ସମୟ କାଟିଥାନ୍ତି। ତ ଏଥିରେ କୃଷ୍ଣଙ୍କର ଦୈନିକ ପରିଚର୍ଯ୍ୟାରେ ସେ ତାଙ୍କର ସମୟ ଜ୍ଞାନ ମଧ୍ୟ ଭୁଲି ଯାଇଥାନ୍ତି। ତ ଏହିପରି ଭାବରେ କୃଷ୍ଣଙ୍କୁ ମାତା ଯଶୋଦା ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଦେଉଛନ୍ତି। କହୁଛନ୍ତି ଯେ ସର ଲବଣୀ ଅଧମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ତ କୃଷ୍ଣକୁ ମାତା ଯଶୋଦା ସର ଲବଣୀ ଅର୍ଥ ଲହୁଣୀ, ଅଧାମ ରାବିଡ଼ି, ଦୁଧ ଜାତୀୟ ପଦାର୍ଥ ବା ଦୁଗ୍ଧ ଜାତୀୟ ପଦାର୍ଥ ଯେଉଁ ରାବିଡ଼ି ଅତି ସୁଆଦିଆ ଲାଗେ, ତା ସହିତ ପାଚିଲା କଦଳୀ, ପକ୍ୱ ରମ୍ଭା, ପକ୍ୱର ଅର୍ଥ ପାଚିଲା, ରମ୍ଭା ଅର୍ଥ କଦଳୀ, ପାଚିଲା କଦଳୀ ଖାଇବାକୁ ଦେଇଥାନ୍ତି। ତ ଏଇ ଯେ ଅମୃତ ତୁଲ୍ୟ ସର, ଲହୁଣୀ, ପାଚିଲା କଦଳୀ, ରାବିଡ଼ି ଆଦି ଖାଇବାକୁ ଦେଇଥାନ୍ତି, ତାକୁ ସେ ଥୁ ଥୁ କରି ଫିଙ୍ଗି ଦେଇଥାନ୍ତି। ସୁଧା ସମ, ସୁଧା ହେଉଛି ଅମୃତ, ସମ ହେଉଛି ତୁଲ୍ୟ ବା ସମାନ, ଅମୃତ ସମାନ ଏଇସବୁ ଖାଦ୍ୟ ଗୁଡ଼ିକ ଦେଇଥାନ୍ତି ମାତା ଯଶୋଦା, ତାକୁ କୃଷ୍ଣ ଥୁ ଥୁ କରି ଫିଙ୍ଗି ଦେଇଥାନ୍ତି। ପିଲେ ଜାଣିଥିବ, ଛୋଟ ଶିଶୁମାନଙ୍କୁ ଯେତେବେଳେ ମା ମାନେ ବିଭିନ୍ନ ପ୍ରକାର ସିଝା ପଦାର୍ଥ, ସିଝା ଖାଦ୍ୟ ଚକୁଡ଼ିକି ଖୁଆନ୍ତି, ତାକୁ ପିଲାମାନେ ପାଟିରେ ପୁରଉ ପୁରଉ ତାଙ୍କୁ ବାନ୍ତି ଆସିଥାଏ ବା ସେମାନେ ଥୁ ଥୁ କରି ଫିଙ୍ଗି ଦେଇଥାନ୍ତି। ତ ସେଇଭଳି ଏଇ ଅମୃତ ତୁଲ୍ୟ ଖାଦ୍ୟକୁ ଯେତେବେଳେ ମାତା ଯଶୋଦା କୃଷ୍ଣଙ୍କୁ ଦେଇଛନ୍ତି, ସିଏ ମଧ୍ୟ ଏଇ ଥୁ ଥୁ କରି ଫିଙ୍ଗି ଦେଇଛନ୍ତି। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, ଯେତେ ପ୍ରକାର କଅଁଳେଇ କଅଁଳେଇ ବୁଝେଇ ସୁଝେଇ ତାଙ୍କୁ ବଳେଇ କରି ଯଦି ଅଧିକା ଖାଦ୍ୟ ଦିଅନ୍ତି, କୃଷ୍ଣ ରାଗି ଯାଆନ୍ତି। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। କୋପେ ରାଗି ଯାଇ, କୋପଭର ହୋଇ ରାଗି ଯାଇ ସେ ପାକ ଭାଣ୍ଡ, ପାକ ଭାଣ୍ଡର ଅର୍ଥ ହେଉଛି ରନ୍ଧା ହାଣ୍ଡି ବା ରାନ୍ଧିବା ପାଇଁ ଆମେ ଯେଉଁ ହାଣ୍ଡିର ବ୍ୟବହାର କରୁ, ସେ ରନ୍ଧା ହାଣ୍ଡିକୁ ଭାଙ୍ଗି ଦିଅନ୍ତି। ପିଲେ, ଆଗକାଳ ମାଟିରେ ତିଆରି ହାଣ୍ଡିକୁ ବ୍ୟବହାର କରିଥାନ୍ତି ରୋଷେଇ ପାଇଁ ଆଗକାଳରେ। କିନ୍ତୁ କୃଷ୍ଣଙ୍କୁ ଯେତେବେଳେ ମାତା ଯଶୋଦା ବୁଝେଇ ସୁଝେଇ ଅଧିକା କରି ଖୋଇଦେବାକୁ ବାହାରନ୍ତି, କୃଷ୍ଣ ରାଗିଯାଇ ସେ ହାଣ୍ଡିକୁ ପିଟିକି ବାଡ଼େଇକି ଭାଙ୍ଗି ଦିଅନ୍ତି। ତ ସେ କଥାକୁ ମଧ୍ୟ ମାତା ଯଶୋଦା ମନେ ପକାଇଛନ୍ତି ଏବଂ କ'ଣ କହୁଛନ୍ତି? ଏବେ ଦୂର ହୋଇ ବସେ କଥା, କିନ କରେ ଦାରୁଣ ବିଧାତାରେ। ଏବେ ସେସବୁ କଥା ଗୁଡ଼ିକ ଦୂର ହୋଇଯିବ। ଏଇ ଯେଉଁ ଅଳି ଅଝଟ କରୁ ମୋ ପାଖରେ, ଏ ଯେଉଁ ରାଗିକି ରନ୍ଧା ହାଣ୍ଡିକି ଭାଙ୍ଗି ଦଉ, ଏସବୁ କଥା ଗୁଡ଼ିକ ଦୂର ହେଇଯିବ। ଏସବୁ କଥା ଗୁଡ଼ିକ ମୋ ପାଇଁ ଦୁର୍ଲଭ ହେଇଯିବ। ତୋର ଯେଉଁ ଅଳି ଅଝଟ ମୋ ପାଇଁ ଦୁର୍ଲଭ ହେଇଯିବ। ତ ତୁ ଯେତେବେଳେ ଦୂର ମଧୁପୁରକୁ ଚାଲିଯିବୁ, ମୁଁ ତୋର ଏଇ ବିଚ୍ଛେଦ ସହିପାରିବି ନାହିଁ। ତା ସହିତ କହିଛନ୍ତି କିନ କରେ ଦାରୁଣ ବିଧାତାରେ। ତ ବିଧାତାଙ୍କର ଏ ନିଷ୍ଠୁର ତା ପାଇଁ ସେ ବିଧାତାକୁ ବା ଈଶ୍ୱରଙ୍କୁ ଦାୟୀ କରେଇଛନ୍ତି ବା ନିନ୍ଦା ମଧ୍ୟ କରିଛନ୍ତି। କାରଣ ଯେତେବେଳେ ଏଇଟା ହେଉଛି ମାତୃସୁଲଭ ଗୁଣ, ଯେତେବେଳେ ଶିଶୁଟିଏ ଜନ୍ମ ହୁଏ ବା ଯେ ଶିଶୁର ଯେକୌଣସି ଭଲମନ୍ଦ କାର୍ଯ୍ୟ ବା ତା ପରିବାରର ଯେକୌଣସି ଭଲମନ୍ଦ କାର୍ଯ୍ୟ ପାଇଁ ତାର ଶ୍ରେୟ ସେ ଭଗବାନଙ୍କୁ ଦେଇଥାଏ। ଯେତେବେଳେ ପିଲାଟିର କୌଣସି ଭଲ କାର୍ଯ୍ୟ ହୁଏ, ତ ସିଏ ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଇଥାଏ। ଆଉ ଯେତେବେଳେ ପିଲାର ବା ତା ପରିବାରର କୌଣସି ଅମଙ୍ଗଳ ଘଟେ, ତ ତା ପାଇଁ ସେ ସେଇ ଈଶ୍ୱରଙ୍କୁ ହିଁ ନିନ୍ଦା କରିଥାଏ। ତ ଏଠି ଏଇ ବିଧାତାଙ୍କର ବା ଈଶ୍ୱରଙ୍କର ନିଷ୍ଠୁରତା ପାଇଁ ସେ ଈଶ୍ୱରଙ୍କୁ ବା ବିଧାତାଙ୍କୁ ନିନ୍ଦା କରିଛନ୍ତି। ବାସ୍ତବିକ କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ବା ଜୀବନ୍ତ। ଏଥିରେ ମା ହୃଦୟର ଯେଉଁ ବାତ୍ସଲ୍ୟ ମମତା, ବାତ୍ସଲ୍ୟ ରସକୁ ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ପିଲେ, ଏ ଯେଉଁ ଦୁଇ ପଦ ପଢ଼ିଲେ, ଏ ଦୁଇ ପଦରେ ଯେତିକ କଷ୍ଟ ଶବ୍ଦ ଅଛି ତାକୁ ମୁଁ ଲେଖି ନେଇଛି, ତୁମେ ଲେଖିଦେବ। ପଢ଼ିବାରେ ତୁମକୁ ବୁଝିବାରେ ବିଷୟଟି ପଦ୍ୟଟି ସୁବିଧା ହେବ। ନିମିଷେ ଅଳ୍ପ ସମୟ ପାଇଁ, ଗଣ୍ଡ ଗଭୀର, ଅନ୍ତର ଦୂର ହେବା, ପକ୍ୱ ପାଚିଲା, ରମ୍ଭା କଦଳୀ, ସୁଧା ଅମୃତ, ନାଳିଆଇ କଅଁଳେଇ ବା ବୁଝେଇ ସୁଝେଇ, ବଳିଆଇ ବଳେଇ କରି ବା ଅଧିକା କରି, ପାକ ଭାଣ୍ଡ ରାନ୍ଧିବା ହାଣ୍ଡି, ଦାରୁଣ ନିଷ୍ଠୁର, ବିଧାତା ନିୟତି ବା ଈଶ୍ୱରଙ୍କୁ କୁହାଯାଇଛି। ଅଧାମ ରାବିଡ଼ି, ଲବଣୀ ଲହୁଣୀ। ତ ଏସବୁ ପିଲେ ମନେ ରଖିବ, ଖାତାରେ ଲେଖି ନେଇଯିବ। ଯଦି ଚନ୍ଦ୍ରମୁଖ ପଡ଼ିବ, ବ୍ୟାସବାକ୍ୟ ସହ ସମାସର ନାମ ତୁମେ ଲେଖିପାରିବ। କହିଥିଲି ଚନ୍ଦ୍ର ପରି ମୁଖ ମଧ୍ୟପଦଲୋପୀ କର୍ମଧାରୟ। ପାକ ଭାଣ୍ଡ, ପାକ ନିମିତ୍ତ ଭାଣ୍ଡ ଚତୁର୍ଥୀ ତତ୍ପୁରୁଷ। ଏଥିରେ ସୁଧା ଗୋଟେ ଶବ୍ଦ ଅଛି, ସୁଧାର ମଧ୍ୟ ଦୁଇଟା ସୁଧା ହେଇପାରିବ। ସୁଧା ଗୋଟେ ଅମୃତ, ଅନ୍ୟଟି ହେଉଛି ମଧ୍ୟ ବା ପର୍ଯ୍ୟନ୍ତ। ଏଇଭଳି ଭାବରେ ଏଇ ବିଷୟରେ ଏଇ ଯେଉଁ ପଦ୍ୟ ଦୁଇଟି ପଢ଼ିଲେ, ୟା ଦେହରେ କ୍ଷୁଦ୍ର ସର୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ତାକୁ ମୁଁ ଲେଖିକି ରଖିଛି ବା ପଠେଇଛି ତୁମମାନଙ୍କ ପାଖକୁ। ତାର କୋଶ୍ଚିନ୍ ଆନ୍ସର୍ ପ୍ରସ୍ତୁତ ହେବ ଏବଂ ଯେତିକ ବ୍ୟାକରଣ ଭିତ୍ତିକ କୋଶ୍ଚିନ୍ ଅଛି ତାର ମଧ୍ୟ ଉତ୍ତର କରିବାକୁ ଚେଷ୍ଟା କରିବ। ଆଉ ବିଷୟଟି ଭଲ ଭାବରେ ପିଲେ ବୁଝିବ, ଆଉ ଯଦି ଅସୁବିଧା ହୁଏ ତୁମେ ବିଷୟ ଶିକ୍ଷକଙ୍କ ଠାରୁ ପରାମର୍ଶ ନେବ। ଧନ୍ୟବାଦ।